ହଁ।
ପୋଷ୍ଟାଲରେ ଜିଡିଏସ୍ ର କିଛି ପୋଷ୍ଟ ଆସିଛି କି?
ହଁ, କଣ ହେଲା କି?
ତାହେଲେ କହିଲ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହଉଛି, କେମିତି କଣ ଆପ୍ଲାଏ ପ୍ରୋସେସ ରହିଛି, ଟିକେ କହିଲ।
ଆରେ ହଁ, ଆପଣମାନଙ୍କ ପାଇଁ ପୋଷ୍ଟାଲରେ ଆସିଗଲା ପୁଣି ଏକ ବହୁତ ବଡ଼ ସୁଯୋଗ। 30,000ରୁ ଅଧିକ ପୋଷ୍ଟ ଅଛି। ଯେଉଁମାନେ ବି 10th class ଲେଭେଲରୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ବହୁତ ସାରା କମେଣ୍ଟ ରହୁଥିଲା କି ସାର୍, 10th class ଲେଭେଲରେ କ'ଣ ପୋଷ୍ଟ ବାହାରୁଛି? ତ ଆପଣମାନଙ୍କ ପାଇଁ ପୋଷ୍ଟାଲରେ ଆସିଗଲା ଜିଡିଏସ୍ର ଭର୍ତ୍ତି। ABPM, ବିପିଏମ୍କୁ ନେଇ ବହୁତ ସାରା ପୋଷ୍ଟ ରହିଛି। ଯଦି ଆପଣମାନେ ପୋଷ୍ଟାଲ ଲେଭେଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିଛି, ଯେଉଁଟାକି ଆପଣମାନଙ୍କୁ 31 ଅଗଷ୍ଟ 2026 ଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ଏବଂ 23 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 10th class ପଢ଼ିଥିବେ ମିନିମମ୍, ସେମାନେ ଆପ୍ଲାଏ କରିପାରିବେ। 18ରୁ 40 ବର୍ଷ ପର୍ଯ୍ୟନ୍ତ ଏହାର ଏଜ୍ ଲିମିଟ୍ ମଧ୍ୟ ରହିଛି। ତ ବହୁତ ସାରା ପିଲାଙ୍କର ଏହା କମେଣ୍ଟ ରହୁଛି କି 10th କ୍ଲାସ୍ରେ ମାର୍କ ବେସିସ୍ ରହୁଛି, ଏକ୍ଜାମ୍ ରହୁନି, ଆମେ ପକେଇ କିଛି ଲାଭ ନାହିଁ। ମୁଁ କହି ରଖିବି, ଯେମିତି ରୁଲ୍ ଥିଲା ଏବେ ସେମିତି ରୁଲ୍ ରହିଛି। ମାର୍କ ଅନୁସାରେ ନେବ। ଯେଉଁମାନଙ୍କର ଅଧିକା ମାର୍କ ରହିବ, ସେମାନେ ସିଲେକ୍ସନ୍ ପାଇବେ। କିନ୍ତୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଯଦି ବି ଆପଣଙ୍କ ନସିବରେ ଥିବ, ହୁଏତ ବାଜି ଯାଇପାରେ। ଅନଲାଇନ୍ ଚାଲାଣ ଏହାର ରହିଛି। SC, ST ଏବଂ ଫିମେଲ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଫର୍ମଟି ପକାଇ ପାରିବେ। OBC, general ଆଉ EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 100 ଟଙ୍କାର ଚାଲାଣ ରହିଛି। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ଏକୁ ଆପ୍ଲାଏ ପାଇଁ ପ୍ରିପେୟାର କରିଦିଅନ୍ତୁ। ବହୁତ ଜଲ୍ଦି ଖୋଲିବାକୁ ଯାଉଛି ଆପଣମାନଙ୍କ ପାଇଁ ପୋଷ୍ଟାଲର ଜିଡିଏସ୍ର ଏଇ ଫର୍ମଟି। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।